ନମସ୍କାର ସମସ୍ତ ସାଙ୍ଗମାନଙ୍କୁ। ଭାଇମାନେ, ଆଜି ତ ଶେଷ ରଜ, ଆଉ ଶେଷ ରଜରେ ଆମର ଆଜି ସାହିରେ ରଜ ପାଳନ କରୁଛନ୍ତି। କୁନି କୁନି ଛୁଆ ସବୁ ଅଛନ୍ତି ଆଉ କୁନି କୁନି ଛୁଆ ରଜର ମଜା ନେଉଛନ୍ତି। ସମସ୍ତଙ୍କୁ ଟିକେ ଦେଖିବା କେମିତି କ'ଣ ମଜା ନେଉଛନ୍ତି। କୁନି କୁନି ଛୁଆ ପାଇଁ ଦୌଡ଼ିକି ଆସିକି ଚକୋଲେଟ୍ର ସବୁ ପାଟିରେ କାଢ଼ିକି ଖାଇବେ। ଆଉ ଦେଖିପାରୁଥିବେ, ଚକୋଲେଟ୍ ବନ୍ଧା ହେଇଛି, ଚକୋଲେଟ୍ ସବୁ ବନ୍ଧା ହେଇଛି। କୁନି କୁନି ଛୁଆ ଆସିକି ବର୍ତ୍ତମାନ ପାଟିରେ ଏଇଟା ଚକୋଲେଟ୍ ଖାଇବେ। ପଛରେ ଠିଆ ହେଇଛନ୍ତି, ବର୍ତ୍ତମାନ ଆସିକି ପହଞ୍ଚିବେ। ଦେଖନ୍ତୁ ଛୁଆ ଗୁଡ଼ାକ କେମିତି।
ହାତରେ କଣ ରେ? ଏ ହାତ କେ ଲଗାଅନି।
ରଜ ଦୋଳି ତିଆରି ହେଇଛି, ଫୁଲ ବି ଲାଗିଛି। ରଜ ଦୋଳିରେ ଛୁଆ ଗୁଡ଼ାକ ଝୁଲିବେ, ବହୁତ ଖୁସି ଲାଗିବ। ଯେଉଁଟାକି ରଜ ଦୋଳିର ମଜା ନିହାତି ଟିକେ ଅଲଗା ପ୍ରକାର। କୁନି କୁନି ଛୁଆ ସବୁ ଆସିକି ଏଇଠି ଅଛନ୍ତି। ଖରା ବି ବହୁତ ହେଉଛି, ଯେଉଁଟାକି 45 ଡିଗ୍ରୀ ଖରା ହେଉଛି, ଫିର୍ ବି ଛୁଆମାନେ ଆସିଛନ୍ତି ରଜ ମନେଇବା ପାଇଁ।
ରଜ ମଉଜ।
ଆଉ
ରଜ ମଉଜରେ ସମସ୍ତଙ୍କୁ ରଜ ଖୁସିର ଅଭିନନ୍ଦନ। ଭଗବାନଙ୍କୁ ଡାକୁଛୁ ଆର ବର୍ଷ ବି ପୁଣି ଏଇଭଳି ରଜ ମଉଜ ହଉ। ଗତ 2-3 ବର୍ଷ ହେଲାଣି କରୋନାର ପ୍ରଭାବରେ ରଜ ଭଲ କିନା କରିହେଉନଥିଲା। ଏଇ ବର୍ଷ ପିଲାମାନେ ହସ ଖୁସିରେ ବହୁତ ରଜ ପାଳୁଛନ୍ତି। ସାଲିଆ ସାହିରେ ମୁଁ ଦେଖୁଛି କୁନି କୁନି ପିଲାମାନେ ବର୍ତ୍ତମାନ ରଜରେ ବହୁତ ଖୁସି ନେଉଛନ୍ତି, ମଜା ନେଉଛନ୍ତି, ଦୋଳି ଖେଳୁଛନ୍ତି, ଚକୋଲେଟ୍ ଡେଉଁଛନ୍ତି। ପୁଚି ବି ଖେଳ ସରିଗଲାଣି, ପୁଚି ବି ଖେଳୁଥିଲେ, ପିଲାମାନେ ଭାଗ ନେଉଥିଲେ। ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏତେ ଜୋରେ ଖରା ବି ଆମକୁ କାଟୁନି, କାହିଁକିନା ଯେଉଁ ପିଲା ଲୋକମାନଙ୍କର ଆନନ୍ଦ ଖୁସି ଦେଖିକିରି ଆମେମାନେ ବି ବିଭୋର ହେଇଯାଉଛୁ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ସାର୍ଙ୍କର ଖୁସି ଦେଖିପାରୁଥିବେ, ଛୁଆଙ୍କୁ ନେଇକି ବହୁତ ଏଗ୍ରେସିଭ୍ ଅଛନ୍ତି। ଛୁଆଙ୍କୁ ନେଇକି ସମସ୍ତଙ୍କୁ ଚକୋଲେଟ୍ ଦେଉଛନ୍ତି। ପୁଚି ଖେଳ, ଯେଉଁଟାକି ରଜର ଆମର ପରମ୍ପରା ଅଛି, ପୁଚି ଖେଳିବା, ଦଉଡ଼ି ଡିଆଁ ଖେଳିବା, ଦୋଳି ଝୁଲିବା, ସବୁକିଛି ସେ କରୁଛନ୍ତି, ଦେଖିପାରୁଥିବେ।
ଆହୁରି ବହୁତ ବହୁତ।
ଆଉ 3ଟା ବେଳକୁ ବି ବହୁତ କିଛି ପ୍ରୋଗ୍ରାମ୍ ଅଛି, ସବୁ ରଖାଯାଇଛି। ନିହାତି ସମସ୍ତେ ଏଇ ଭିଡ଼ିଓ ଆମେ ଦେଖିପାରିବେ।
ନାଇଁ, ସେ ଛିଡେଇ ଦେଇଛନ୍ତି ତଳେ।
ହେଇଗଲାଣି।